ବାଲେଶ୍ୱରରେ ହେବ ତ୍ରିମୁଖୀ ଲଢ଼େଇ। ଶ୍ରୀକାନ୍ତ ବନାମ ପ୍ରତାପ ବନାମ ଲେଖାଶ୍ରୀ ଲଢ଼େଇ। ଦୁଇ ହେଭିୱେଟଙ୍କ ସାମ୍ନା କରିବେ ବିଜେଡି ନେତ୍ରୀ। ନିଜ ସଫଳତାର ଲେଖା ଲେଖିପାରିବେ ତ ଲେଖାଶ୍ରୀ? ରାଜ୍ୟରେ ଶେଷ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସରଗରମ ହେଉଛି ବାଲେଶ୍ୱରର ରାଜନୈତିକ ମାହୋଲ। ନିଜ ନିଜର ବିଜୟର ବାନା ଉଡ଼ାଇବା ପାଇଁ ଅଣ୍ଟା ଭିଡ଼ିଲେଣି ତିନି ଦଳର ପ୍ରାର୍ଥୀ। ହଁ ଆଜ୍ଞା, ବାଲେଶ୍ୱର ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଦଳର ହେଭିୱେଟ୍ ନେତା। ବିଜେପି ପୁଣି ଥରେ ପ୍ରତାପ ନନାଙ୍କୁ ପ୍ରାର୍ଥୀ କରାଇଥିବା ବେଳେ କଂଗ୍ରେସର ହେଭିୱେଟ୍ ନେତା ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରାଇଛି ଓଡ଼ିଶା କଂଗ୍ରେସ। ଅନ୍ୟପଟେ ବିଜୁ ଜନତା ଦଳ ବାଲେଶ୍ୱରରେ କିଛି ଭିନ୍ନ ପ୍ଲାନ୍ କରିଛି। ବିଜେପିର ପାୱାରଫୁଲ ନେତ୍ରୀ ଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ଦଳ ତାଙ୍କୁ ଏହି ଆସନରୁ ଟିକେଟ ଦେଇଛି। ଯଦି ଆମେ ପୂର୍ବ ନିର୍ବାଚନ ଗୁଡ଼ିକ ଉପରେ ନଜର ପକାଇବା, ତେବେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଥରୁଟିଏ ମାତ୍ର ଏହି ଆସନରେ ବିଜୟ ଲାଭ କରିଥିଲେ ଏବଂ 2019 ନିର୍ବାଚନରେ ବାଲେଶ୍ୱର ଚାଲିଯାଇଥିଲା ପ୍ରତାପ ନନାଙ୍କ ହାତକୁ। ପୁଣି ଥରେ ବାଲେଶ୍ୱରରେ ନନା ନିଜର ଦବଦବାକୁ କାୟମ କରିବା ପାଇଁ ପ୍ରଚାର ମଇଦାନରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନନାଙ୍କ ପାଇଁ ପ୍ରଚାର କରୁଥିବା ଲେଖାଶ୍ରୀ ସାମନ୍ତସିଂହାର ଆଜି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ବାଲେଶ୍ୱର ମଇଦାନରେ ଦୁଇ ସାଂସଦଙ୍କୁ ଟକ୍କର ଦେଇ ନିଜର ସଫଳତା ଲେଖିବା ଲେଖାଶ୍ରୀଙ୍କ ପାଇଁ ସହଜ ନ ହୋଇପାରେ। ଉଭୟ ଭେଟରାନ ନେତାଙ୍କୁ ଧରାଶାୟୀ କରି ନିଜେ ବିଜୟର ଧ୍ୱଜା ଉଡ଼ାଇବା ପାଇଁ କଣ ରହିବ ଲେଖାଶ୍ରୀଙ୍କ ରଣନୀତି? ମଇଦାନରେ କିପରି କରିବେ ହେଭିୱେଟଙ୍କ ସାମ୍ନା, ସେ ନେଇ ଦ୍ୱନ୍ଦ୍ୱ ବଢୁଛି। ନିର୍ବାଚନୀ ମଇଦାନରେ ଲେଖାଶ୍ରୀ ନୂଆ ହେଲେ ମଧ୍ୟ ରାଜନୀତିରେ ସେ ବେଶ୍ ସକ୍ରିୟ ଏବଂ ଅଭିଜ୍ଞ। ପରନ୍ତୁ ହେଭିୱେଟଙ୍କ ଗଡ଼ ଭେଦିବା ତାଙ୍କ ପାଇଁ ସହଜ ହେବ ନାହିଁ। ତେବେ ଚଳିତ ନିର୍ବାଚନରେ ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତ ସିଂହାର ନିଜର ସଫଳତାର ଲେଖା ଲେଖିପାରୁଛନ୍ତି କି ନାହିଁ, ତାହା ଉପରେ ସଭିଙ୍କ ନଜର। Bureau report, Rio news.